କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ କେଲେଙ୍କାରୀ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବହୁ ନେତା, ମନ୍ତ୍ରୀ, ବିଧାୟକ, ଅଫିସର, ଉଚ୍ଚପଦସ୍ଥ ଅଧିକାରୀ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଅର୍ଚ୍ଚନା ନାଗଙ୍କ ସମ୍ପର୍କ ରହିଥିବା ନେଇ ଅନେକ ତଥ୍ୟ ଲୋକଲୋଚନକୁ ଆସୁଛି। ଏପରିକି ଥାର୍ଡ ଫ୍ଲୋରକୁ ମଧ୍ୟ ଅର୍ଚ୍ଚନା ନାଗଙ୍କ ଅବାଧ ପ୍ରବେଶ ଅନୁମତି ରହିଥିବା ଅଭିଯୋଗ ହେଉଛି। ଅର୍ଚ୍ଚନାଙ୍କ ପଛରେ ସରକାରୀ କଳର ଅପବ୍ୟବହାର କରାଯିବା ସହ ବହୁ କଳାଧନ ବିନିଯୋଗ କରାଯାଇଥିବା ସୂଚନା ମିଳୁଛି। ତେଣୁ ଘଟଣାର ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ରାଜ୍ୟରେ ଗରିବ ଜନସାଧାରଣଙ୍କ ପେଟ ପାଟଣା ପାଇଁ ପ୍ରତିଦିନ ସଂଘର୍ଷ କରୁଥିବା ବେଳେ ଜନପ୍ରତିନିଧିମାନେ ଅର୍ଚ୍ଚନା ନାଗଙ୍କ ଭଳି ମହିଳାଙ୍କ ପଛରେ କୋଟି କୋଟି ଟଙ୍କା ଦୁରୁପଯୋଗ କରିବା ନିଶ୍ଚିତ ଭାବେ ନିନ୍ଦନୀୟ ବୋଲି କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରିଛନ୍ତି। ଏବଂ ପୋଲିସ ଉକ୍ତ ଘଟଣାର ନିରପେକ୍ଷ ତଦନ୍ତ କରି ଅର୍ଚ୍ଚନା ସମ୍ପର୍କରେ ଥିବା ସମସ୍ତ ପ୍ରଭାବଶାଳୀ ଲୋକଙ୍କ ପର୍ଦ୍ଦାଫାଶ କରିବା ସହ ସେ ପାଇଥିବା ପ୍ରୋତ୍ସାହନର ସବିଶେଷ ତଥ୍ୟ ପ୍ରକାଶ କରି ଏଥିସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଲିଖିତ ଅଭିଯୋଗ କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ କହିଛନ୍ତି, ଯଦି ରାଜ୍ୟ ସରକାର ଏହି ବିଷୟରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କଂଗ୍ରେସ ପକ୍ଷରୁ ମତ ପ୍ରକାଶ କରିଛନ୍ତି।
ଆପଣ ଯେଉଁ ଆଜି କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ଆଜି ଆପଣ ଯେହେତୁ ଜୁନାଗଡ଼ରୁ ଆସିକି ଏ ଜାଗାରେ ଏସ୍ପି ଅଫିସ୍ ସାମ୍ନାରେ ସମସ୍ତ ଯୁବ କଂଗ୍ରେସ ଯେଉଁ ଆଜି ଦାବିପତ୍ର ଦେଉଛନ୍ତି, ଏ ଉପରେ ମତ ପ୍ରକାଶ କାଣା ଦେବେ?
ଦେଖନ୍ତୁ, ସାରା ରାଜ୍ୟରେ ଆଜିକା ଦିନରେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନେ ବି ଜାଣିଛନ୍ତି ଯେ ସାରା ରାଜ୍ୟର ଅର୍ଚ୍ଚନା ନାଗର କେଲେଙ୍କାରୀ ନାଁଟା ହଲଚଲ ସୃଷ୍ଟି କରୁଛି। କିନ୍ତୁ ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ବି ସେ ତା ଭିତରେ ଯେଉଁ ଅର୍ଚ୍ଚନା ନାଗ କେଲେଙ୍କାରୀଙ୍କ ମଧ୍ୟରେ ଯେଉଁମାନେ ବି ଜଡ଼ିତ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ଏପର୍ଯ୍ୟନ୍ତ କରିନାହାନ୍ତି। ତାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଯେ ନେତା ମନ୍ତ୍ରୀ ଯେଉଁମାନେ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କ ଛତ୍ର ଛାୟା ତଳେ ଥାଇକି ସେ କାମ କରୁଥିଲେ, ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
କିନ୍ତୁ ଆମେ କହିବା ଅନୁଯାୟୀ ଆପଣ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଯେଉଁ ହେଉଛି ଯେ କଳାହାଣ୍ଡିର କିଛି ଲିଙ୍କ ଅଛି ବୋଲି ଆପଣ ଭାବୁଛନ୍ତି କି?
ହଁ, କଳାହାଣ୍ଡିରେ ଦେଖନ୍ତୁ, ଆମର ବର୍ତ୍ତମାନ ଆମ ବିଧାୟକ ଯିଏ ଜୁନାଗଡ଼ ବିଧାୟକ, ତାଙ୍କର ବି ନାଁ ଆସୁଛି, ତାଙ୍କର ସେ ଭିତରେ ଜଡ଼ିତ ଅଛନ୍ତି ନାଁ ଆସୁଛି। ସେଇଥିପାଇଁ ଆମେ ଆଜି କଳାହାଣ୍ଡି ଏସ୍ପି ଅଫିସ୍ ପାଖରେ ସାମ୍ନାରେ ଆଜି ଦାବିପତ୍ର ଦେବା ପାଇଁ ଆସୁଛୁ, କାରଣ ତାଙ୍କୁ ତଦନ୍ତ ପରିସରଭୁକ୍ତ ତୁରନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ ବୋଲି।
ଯଦି ଆପଣ ଯେହେତୁ ଦାବି ଦେଉଛନ୍ତି, ଯଦି ଆପଣଙ୍କର ସେ ଉପରେ ଯଦି ସେମାନେ ରାଜ୍ୟ ସରକାର ଯଦି ପଦକ୍ଷେପ ନ ନେବେ, ଆଗାମୀ ଦିନରେ କାଣା ଆପଣଙ୍କର ରହିବ?
ଏଇଟା ନିଶ୍ଚିତ ଭାବରେ ଇଏ ଯଦି ଆମର ଦାବିପତ୍ର ଯଦି ଗ୍ରହଣ କରି ଯଦି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ରାଜା ରାସ୍ତାକୁ ଓହ୍ଲେଇବୁ ଏବଂ ରାଜା ରାସ୍ତା ପୁରା ପଲ୍ଲୀ ଯାକ ସବୁ ପୁରା ଗାଁ ଗାଁ ପଦକ୍ଷେପ ପାଇଁ ଆମେ ଦାବି।
ଧନ୍ୟବାଦ ସାର୍। ତ ଆପଣ ଯେଉଁ ସରକାରକୁ ଯେଉଁ ଦାବି କରୁଛନ୍ତି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ତରଫରୁ, ଆଜିର ଏ ଉପରେ କାଣା ମତ ପ୍ରକାଶ ଦେବେ?
ଦେଖନ୍ତୁ, ସମଗ୍ର ରାଜ୍ୟରେ ବର୍ତ୍ତମାନ ଅର୍ଚ୍ଚନା ନାଗର ମାମଲାଟା ପୁରା ହଇଚଇ ସୃଷ୍ଟି କରିଛି। ଆଉ ଏ ଅର୍ଚ୍ଚନା ନାଗର ମାମଲାରେ ଆମେ ଶୁଣିବାକୁ ପାଉଛୁ, ଯାହା ଖବରକାଗଜ ମାଧ୍ୟମରେ ହେଉ କିମ୍ବା ଟେଲିଭିଜନ ମାଧ୍ୟମରେ, କଳାହାଣ୍ଡିର ନେତା ମନ୍ତ୍ରୀମାନେ, ବିଧାୟକ ମଧ୍ୟ ଏଠି ସାମିଲ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଆମର ଦାବି, ଆଜି ଦାବି ଯେଉଁ ଏସ୍ପି ଅଫିସ୍ ଆଜି ଆମେ ଘେରାଉ କରିଛୁ, ଆମ ମୁଖ୍ୟ ଦାବି ହେଲା ଯେ କଳାହାଣ୍ଡି ଜିଲ୍ଲାର ବିଜେପି ଆଉ ବିଜେଡ଼ିର ଯେଉଁ ନେତା ମନ୍ତ୍ରୀମାନେ ସଂଶ୍ଳିଷ୍ଟ ଅଛନ୍ତି, ଶୀଘ୍ର ଅତି ଶୀଘ୍ର ତାଙ୍କର ନାଁ ପର୍ଦ୍ଦାଫାଶ କରନ୍ତୁ। ଯେହେତୁ ସେମାନେ ଭଲ କାମ କରିନାହାନ୍ତି, ଯେଉଁ କାମ କରିଛନ୍ତି ବହୁତ ଗୋଟେ ପୁଣ୍ୟର କାମ କରିଛନ୍ତି ନିଜକୁ ନିଜେ ସେମାନେ ଭାବୁଛନ୍ତି। ଏଣୁକରି ତାଙ୍କ ନାଁ ସର୍ବପ୍ରଥମରେ ତାଙ୍କ ନାଁ ଘୋଷଣା କରନ୍ତୁ। ଯଦି ଘୋଷଣା ନ କରିବେ ଏବଂ ଏ ମାମଲାକୁ ଯେଉଁ ଚାପି ଦେବା ପାଇଁ ଚେଷ୍ଟା କରୁଛି ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର, ଯଦି ପର୍ଦ୍ଦାଫାଶ ନ ହୁଏ, ତାହେଲେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ପୁରପଲ୍ଲୀରେ ରାଜରାସ୍ତାରେ ଓହ୍ଲେଇକିରି ପୁରପଲ୍ଲୀରେ ଆନ୍ଦୋଳନ କରିବ।
ସାର୍, କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କହୁଛନ୍ତି ଆମେ ନିରପେକ୍ଷ ଭାବରେ ଚାଲିଛୁ, ନିରପେକ୍ଷ ଭାବରେ ଭାରତ ଦେଶରେ ଶାସନ କରୁଛୁ, ନିରପେକ୍ଷ ଭାବରେ ଓଡ଼ିଶା ପ୍ରଦେଶରେ ଆମେ ଶାସନ କରୁଛୁ ବୋଲିକିରି। କିନ୍ତୁ ଆପଣ ଆଜି ଯେଉଁ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ଯେନ୍ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଆପଣ ଅପିଲ କରୁଛନ୍ତି, ସେ ଉପରେ କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ କାଣା ମତ ପ୍ରକାଶ କରିବେ?
ମୁଁ କହିବା ପାଇଁ ଚାହେଁ ସାର୍, ମହାଠକର ସରକାର ହେଉଛି ନବୀନ ପଟ୍ଟନାୟକର ସରକାର, ଆଉ କେନ୍ଦ୍ରରେ ନରେନ୍ଦ୍ର ମୋଦିର ସରକାର ହେଉଛି ମହାଠକ ରଙ୍ଗାବିଲାର ସରକାର ଚାଲିଛି ଭାରତବର୍ଷରେ, ଆପଣ ଜାଣିଛନ୍ତି। ମାନେ ନାଁକୁ ଗୋଟେ କମିଶନ ବସେଇ ଦିଅନ୍ତି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, କୁନ୍ଦୁଲି ମାମଲା କ'ଣ ହେଲା? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଆପଣଙ୍କର ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ପଚାରିବା ପାଇଁ ଚାହେଁ ଯେ କୁନ୍ଦୁଲିରେ କ'ଣ ହେଲା?
ବେବିନାର କ'ଣ ହେଲା, ଆପଣମାନେ ଚିନ୍ତା କରନ୍ତୁ। ଖାଲି ନାମ ମାତ୍ରକୁ ଗୋଟେ କମିଶନ ଏଠି ଗଠନ ହୁଏ, ପରବର୍ତ୍ତୀ ସମୟରେ ତାର ରିଜଲ୍ଟଟା କିଛି ଆସେନି। ଏଣୁକରି ତାଙ୍କ ଉପରେ ଆମ କୌଣସି ପ୍ରକାର ଆସ୍ଥା ନାହିଁ। ଆମେ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତାରେ ଲଢ଼େଇ କରିବୁ। ଯେଉଁମାନେ କେଲେଙ୍କାରୀରେ ସଂଶ୍ଳିଷ୍ଟ ଅଛନ୍ତି, ତୁରନ୍ତ ସେମାନଙ୍କୁ ପର୍ଦ୍ଦାଫାଶ କରନ୍ତୁ। ନହେଲେ ଏଇ ବିଜେପି ଆଉ ବିଜେଡ଼ିର ଯେଉଁ ମିଳିତ ସରକାର ଚାଲିଛି ଓଡ଼ିଶା ରାଜ୍ୟରେ, ଏମାନେ ଭାଇ ଭାଇ, ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ, ଏମାନେ ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ। ଏଣୁକରି ତାଙ୍କର ପର୍ଦ୍ଦାଫାଶ କରିବା ପାଇଁ ଆମେ ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲିବୁ ଏବଂ ପୁରପଲ୍ଲୀରେ ଆନ୍ଦୋଳନ କରିବୁ।
ଧନ୍ୟବାଦ ସାର୍। କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ଆଜି ଯେଉଁ କଲେକ୍ଟର ଅଫିସ ସମ୍ମୁଖରେ ଯେନ୍ ଆପଣ ଯେଉଁ ଧାରଣାରେ ଯେଉଁ ଦାବିପତ୍ର କରୁଛନ୍ତି, ଉପରେ ମତ କାଣା ଦେବେ ସାର୍?
ଅର୍ଚ୍ଚନା ନାଗ ଫାସରେ ଯେନ୍ ରାଜନେତା ମାନେ ଅଛନ୍, ଗଙ୍ଗା ଜଳ ଯେନ୍ ଅର୍ଚ୍ଚନାରେ ଯେନ୍ ବୁଡ଼ ପକେଇଛନ୍, ଇନେ 70ଟା ବିଧାୟକ ଅଛନ୍, ସେ ଚାହିଁଲେ ମୁଖ୍ୟମନ୍ତ୍ରୀ ହେଇପାରିଥିତେ। ତ ଏଇଟାକେ ଯେନ୍ ଢାବବାର ଲାଗି ଚେଷ୍ଟା କରିଛନ୍, ତାଙ୍କୁ ଜଣେ ଗିରଫ କରାଯାଇଛେ। ଆର୍ ଯେନ୍ ରାଜନେତା ମାନେ ଫଟୋ ଆସୁଛେ, କଳାହାଣ୍ଡିର ନାଁ ଆସୁଛେ, କ୍ୟାପ୍ଟେନ୍ର ବି ନାଁ ଆସୁଛେ, ତ ଏଇଟାକେ ତୁରନ୍ତ ଖୁଲାସା କରନ୍, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ କରିବ। ଦେଖନ୍ତୁ ଆଜ୍ଞା, କୋଟି କୋଟି ଟଙ୍କା 4 ବର୍ଷରେ କୋଟି କୋଟି ଟଙ୍କା ମହଲ ଯେନ୍ କରିଛେ, ଇନେ ଆମର ପବ୍ଲିକର ପଇସାରେ ନେତା ମନ୍ତ୍ରୀ ୟେସ୍ କରୁଛନ୍ କୋଟି କୋଟି ଟଙ୍କା। ତ ଏଇଟା ମନକେ ଖୁଲାସା କରାଯାଉ। ନେତା ମନ୍ତ୍ରୀ ପଇସା ନେଇ ଦେଇଥିଲେ ସେ ଏତିକି କୋଟିର ମାଲିକ କେନ୍ତା ହେଇପାରିଥିଲା?
ସାର୍, ଆଉ ଗୋଟେ କହିବେ, ଆଜି ନେତା ମନ୍ତ୍ରୀ କାହାକୁ ରାସନ କାର୍ଡ଼ ମିଳିନି, କାହାକୁ ଘର ଖଣ୍ଡେ ମିଳିନି, କିଏ ଦାଦନ ଖଟି ଯାଉଛି। କାହିଁକି ଓଡ଼ିଶା ସରକାର ହେଲା, ରାଜ୍ୟ ସରକାର ହେଲା, ଅନେକ ସ୍କିମ୍ ବାହାର କରିକି, କିନ୍ତୁ ନେତା ମନ୍ତ୍ରୀ ସେ ପାଖକୁ ଦେଖା ପାଉନାହାନ୍ତି। କିନ୍ତୁ ଆଜି ଯେଉଁ ଅର୍ଚ୍ଚନା ନାଗଙ୍କ ଯେଉଁ ସମୁଦ୍ର ବୋଲିକି କହୁଛ, ଇ ଉପରେ ମତ କାଣା ଦେବେ ଆଉ ନେତାମାନଙ୍କୁ କାଣା?
ନେତା ମନ୍ତ୍ରୀ ମାନେ ଦେଖନ୍ତୁ, ଗାଁ ଗାଁକୁ ଯାଉନାହାନ୍ତି। ହଜାର ହଜାର ଲୋକ ଆଜି କଳାହାଣ୍ଡିରୁ 10ଟା ଗାଡ଼ି ହାଇଦ୍ରାବାଦ ଯାଉଛି, ଦାଦନ ଖଟି ଯାଉଛନ୍ତି, ଆଉ ସେପଟରୁ ତାଙ୍କର ମଲା ଶରୀର ଆସୁଛି। ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି। ଭୁବନେଶ୍ୱରରେ ଅର୍ଚ୍ଚନା ନାଗ ପରି ବହୁତ ଝିଅ ଅଛନ୍ତି, ଯେନ୍ମାନେ ଦିଲ୍ଲୀ କୋଲକାତାର ଝିଅ ଆଣିକରି ଏନେ ବ୍ୟବସାୟ କରିଛନ୍ତି। ସେଟା ମାନକେ ନେତା ମନ୍ତ୍ରୀ ପ୍ରୋତ୍ସାହନ ଦେଉଛନ୍ ଆଉ କୋଟି କୋଟି ଟଙ୍କା ତାଙ୍କ ଯେନ୍ କଳାଧନକେ ସେମାନେ ବ୍ୟବହାର କରୁଛନ୍। ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛୁ। ଏଇନା ନବୀନ ପଟ୍ଟନାୟକ ନିଜେ ଇସ୍ତଫା ଦେଇକରି ସେ ଇଲେକ୍ସନ ଲଢ଼ନ୍, ଜାନବେ ଆଗାମୀ ଦିନରେ ଲୋକ ଉଚିତ ଜବାବ ଦେବେ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।